ଏ ପୁରୁଣା କାଳିଆ ଲୋକଙ୍କୁ ଆଉ ବୁଝେଇ ହେବନି। ହଁ, ଆଜି ରବିବାର ଦିନଟା, ସାଙ୍ଗମାନଙ୍କୁ କହିଥିଲି କେତେ ମଜା ମଜଲିସ୍ କରିଥାନ୍ତୁ ମୁଁ ଏବେ ଆମ ସହରରେ ଥିଲେ। କିନ୍ତୁ ବାପା ଦେଖ, ଏ ଜଙ୍ଗଲ ରାସ୍ତାରେ ମୋତେ ଡ୍ରାଇଭିଂ କରାଉଛନ୍ତି, କେଉଁ ପନିସମେଣ୍ଟ ମୋତେ ଦେଉଛନ୍ତି ମୁଁ କିଛି ବୁଝିପାରୁନି। ଓହୋ, ମୁଁ ଯଦି ଏବେ ଡ୍ରାଇଭିଂ ଚୁପଚାପ ନ କରିବି ତାହେଲେ ବୁଢ଼ାର ଦିମାଗ ପୁରା ବିଗିଡ଼ିଯିବ। ଛାଡ଼ ଛାଡ଼। ଆଚ୍ଛା ବାପା, ଆମେ କୁଆଡ଼େ ଯାଉଛୁ ସେଟା ତ କହିଦିଅ। ବିରକ୍ତ ଲାଗିଲାଣି ମୋତେ, ଏତେ ସମୟ ହେଲାଣି ତମେ ଖାଲି କହୁଛ ସିଧା ଚାଲ ସିଧା ଚାଲ।
ଆରେ ବାପା, ବାସ୍ ତୁ ସିଧା ହିଁ ଚାଲ। ହଁ, ତତେ ସିଧା ରାସ୍ତାରେ ହିଁ ମୁଁ ଚଲାଉଛି, କାରଣ ତୁ ବହୁତ ବଙ୍କଡ଼ା ରାସ୍ତାରେ ଗଲୁଣି।
ବାପା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି, ମୋତେ ବିରକ୍ତ ଲାଗିଲାଣି। ରବିବାର ଦିନଟା ମୁଁ ମୋ ସାଙ୍ଗମାନଙ୍କୁ କେତେ କ'ଣ କହିଥିଲି, ଆଉ ତମେ ମୋତେ ଜଙ୍ଗଲ ରାସ୍ତାରେ ଡ୍ରାଇଭିଂ କରାଉଛ ତ କରାଉଛ, ଆଟଲିଷ୍ଟ କହି ତ ଦିଅ କୁଆଡ଼େ ଆମେ ଯାଉଛୁ।
ଆମେ ଯାଉଛୁ ସୁବର୍ଣ୍ଣପୁର। ହଁ, ମୋ ସାଙ୍ଗ ଘରକୁ। ତୋ ପାଇଁ ବାହାଘର ପ୍ରସ୍ତାବ ମୁଁ ଠିକ୍ କରିଛି, ସେଠି ଯାଉଛୁ ଆମେ ଝିଅ ଦେଖିବା ପାଇଁ।
ହଁ, ବାହାଘର ପ୍ରସ୍ତାବ ଠିକ୍ କରିଛ? ବାପା, ମୁଁ ଗାଡ଼ି ବୁଲେଇ ଦେଉଛି।
ଆରେ ରହ ରହ, ଗାଡ଼ି ବୁଲେଇ ଦେବୁ। ଦେଖ ଅବିନାଶ, ଏଥର ମୁଁ କିଛି ଶୁଣିବିନି। ଆରେ ମଝି ରାସ୍ତାରେ କାହିଁକି ଝଗଡ଼ା କରୁଛ ବା?
ତମେ ପାଟି ଚୁପ୍ କର ହୋ, ସବୁ ତମରି ଦୋଷ, ତମରି ଯୋଗୁଁ ସେ ଆଜି ଏମିତି ବିଗିଡ଼ିଛି। ଆଜି ମୁଁ କିଛି ଶୁଣିବିନି। ଆଜି ଆମେ ସୁବର୍ଣ୍ଣପୁର ଯିବୁ, ଆଉ ଯାଇକି ମୋ ସାଙ୍ଗ ହେମନ୍ତର ଝିଅ ସହିତ ଆଉ ବାହାଘର ପ୍ରସ୍ତାବ ମୁଁ ପୁରାପୁରି ଠିକ୍ କରିବି, ଆଉ 2 ମାସ ଭିତରେ ବାହାଘର କରିବି। ହଁ, ନହେଲେ ମୁଁ ଶୁଣିବିନି। ବାପା, ଇଏ କି ଜବରଦସ୍ତି? ନା ନା, ମୁଁ ଏବେ ବାହାଘର ଫାହାଘର ହେଇପାରିବିନି। ମୋର ଏବେ କେତେ କ'ଣ ଅଛି ଜୀବନରେ କରିବାର। ମୁଁ ଜାଣିଛି ରେ ବାପା, ମୁଁ ଜାଣିଛି। ହଁ, ସବୁ ଧନ ସମ୍ପତ୍ତି ତ ମୁଁ ଅର୍ଜନ କଲି, ତୁ କିଛି କଷ୍ଟ ଦୁଃଖ ଜାଣିଲୁନୁ। ଖାଲି ମौज ମଜଲିସରେ ତୋ ଦିନ ବିତୁଛି। ପୁରା ବଙ୍କଡ଼ା ରାସ୍ତାକୁ ପଳେଇଛୁ, ପୁରା ବିଗିଡ଼ି ଯାଇଛୁ। ସାଙ୍ଗ ସାଥୀ, ମौଜ ମଜଲିସ, ଏହା ଛଡ଼ା ଆଉ କିଛି ନାହିଁ। ଖାଲି ହାବା ମହଲରେ ତୋ ଦୁନିଆ ଚାଲିଛି। ନା ନା ନା, ଏଥର ମୁଁ ଆଉ ଶୁଣିବିନି। ମୁଁ ସେଇ ଝିଅଟିକୁ ଦେଖିଛି, ଭାରି ଭଲ ଝିଅଟି। ହଁ, ତାହା ସହିତ ହିଁ ମୁଁ ତୋ ବାହାଘର କରିବି। ହଁ ବାପା, ମୁଁ ଯଦି ଏ ପ୍ରସ୍ତାବରେ ନାହିଁ କହେ? ତୁ କ'ଣ ନାହିଁ କହିବୁ? ଦରକାର ପଡ଼ିଲେ ସେ ଝିଅ ନାହିଁ କହିବ। ହଁ ହଁ, ମୋ ଭଳିଆ ପ୍ରସ୍ତାବକୁ ନାହିଁ କହିବ? ହୁଁ, ବାପା କ'ଣ ଜାଣୁଛନ୍ତି ମୋର ଯେଉଁ ଆଟିଟ୍ୟୁଡ଼, ମୁଁ ତ ସମସ୍ତଙ୍କୁ ମୋ ଗୋଡ଼ ତଳେ ରଖେ। ହଁ, ମୋର ପଇସାର ଅଭାବ ଅଛି ନା ଷ୍ଟାଟସ୍ ନା କେଉଁଥିରେ କ'ଣ ଅଭାବ ଅଛି? ମୋ ପର୍ସନାଲିଟି କେତେ ହାଇଫାଇ, ମୋତେ ମନା କରିବ କିଏ ବା ସେ?
ସେଦିନ ସୋନାଲିର ବାହାଘର ଅବିନାଶ ସହିତ ଠିକ୍ ହୋଇଯାଏ।
ଆରେ ସାଙ୍ଗ, ତୁ ଏତେ ବଡ଼ ଘରର, ଆଉ ତୁ ତ ମୋ ଅବସ୍ଥା ଜାଣିଛୁ। ହଁ, ସାମାନ୍ୟ ସରକାରୀ ଚାକିରିଟେ କରୁଥିଲି, ଏବେ ରିଟାୟାର୍ଡ଼ ହେଇଯାଇଛି। 2ଟା ଝିଅ, ପୁଅ ପାଠ ପଢ଼ୁଛି ବାହାରେ। କ'ଣ କରିବି କହିଲୁ? ପଇସା ପତ୍ର କଥା ସବୁ ତୋତେ ଜଣା। ତୋ ଭଳିଆ ଏତେ ବଡ଼ ଘର ପ୍ରସ୍ତାବ ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି। ମୁଁ ତ କିଛି ଦେଇପାରିବିନି। ଆରେ ସାଙ୍ଗ, ମୋତେ କିଛି ଦରକାର ନାହିଁ। ତୋ ଝିଅ ହେଉଛି ଗୋଟାଏ ସୁନା ମୁଣ୍ଡା, ଭାରି ବୁଦ୍ଧିମାନ ଝିଅଟି। ହଁ, ତାକୁ ମୁଁ ନେବି ମୋ ଘରେ, ପୁରା ସେ ମହାରାଣୀ ହେଇକି ରହିବ। ମୋତେ କିଛି ଲୋଡ଼ା ନାହିଁ, ତୁ କିଛି ଚିନ୍ତା କରନା ହେଲା। ସେ ମୋ ଘରେ ବହୁତ ଖୁସିରେ ରହିବ। ଏ ଧନୀ ଗରିବ ଏଟା ସେଟା ତୁ ତୋ ମନରେ କେବେ ବି ଆଣନା। ଆମେ ପିଲାଦିନର ସାଙ୍ଗଟି, ସେ କଥା ଭାବୁନୁ, ଏସବୁ କଥା କ'ଣ ପାଇଁ ଭାବୁଛୁ?
ଇଲୋ ମାଲୋ, ମୋର ଘରକୁ କୋଟିଏ ଟଙ୍କା ଆସିଥାନ୍ତା ପାଖାପାଖି, ଗଲା ଗଲା, ସବୁ ପାଣିରେ ଗଲା। ସୋନାଲି ଦେଖିବାକୁ ବହୁତ ସୁନ୍ଦର, ତା ମନ ବି ଠିକ୍ ତାରି ପରି। ଗରିବ ଘରର ଝିଅ ହେଲେ ବି ସେ ବହୁତ ସ୍ୱାଭିମାନୀ। ବାହାଘର ପରେ ସେ ଗୋଟିଏ ବହୁତ ଭଲ ବୋହୂଟେ ବନିଯାଏ, ଆଉ ଘରର ଦାୟିତ୍ୱ ସେ ବହୁତ ଭାବରେ ତୁଲାଉଥାଏ। ତା ସ୍ୱାମୀ ଅବିନାଶ ପ୍ରତି ସେ ତାର ସବୁ କର୍ତ୍ତବ୍ୟ ବହୁତ ଠିକ୍ ଭାବରେ ପାଳନ କରୁଥାଏ। ଅବିନାଶର ଖାଇବା ପିଇବା ଆଉ ସବୁ କିଛି ଉପରେ ସେ ଧ୍ୟାନ ଦେଉଥାଏ। ଆରେ, ଇଏ ଆଉ ଥରେ ଓଦା ଟାୱେଲଟା ଏମିତି ବେଡ଼୍ ଉପରେ ରଖିଦେଲେ। ଦେଖ, ତୁମେ ଓଦା ଟାୱେଲଟା ସବୁବେଳେ କାହିଁକି ବେଡ଼୍ ଉପରେ ରଖିଦେଉଛ ଆଣିକି? ମୁଁ କେତେ ଥର ମନା କଲିଣି, କିନ୍ତୁ ତୁମେ ମୋ କଥା ଶୁଣୁନ।
ଆରେ ଆରେ, ଏତେ ଜୋର ଦେଇକି କ'ଣ କଥାବାର୍ତ୍ତା କରୁଛ? ଏଟା ମୋ ରୁମ୍, ପିଲାବେଳୁ ମୁଁ ଏମିତି ହିଁ କରେ। ହଁ, ମୋ ଅଭ୍ୟାସ କ'ଣ ଗୋଟେ ଦିନରେ ବଦଳିଯିବ ନା ତମେ ଆସିଛ ବୋଲି ବଦଳିଯିବ? ତମେ କେଉଁଠାର ଭିଆଇପିଟା କି? ଛାଡ଼ ଛାଡ଼, ମୋର ଯେଉଁ ଅଭ୍ୟାସ ସେଇ ଅଭ୍ୟାସ ହିଁ ରହିବ। ଆଉ ମୋତେ କେବେ ବି କିଛି କହିବନି, ଏଟା ଏଠି କାହିଁ ରଖିଲ, ସେଟା ସେଠି କାହିଁ ରଖିଲ। ହଁ।
ଅବିନାଶ ସୋନାଲିର କୌଣସି କଥା ଶୁଣୁନଥାଏ ଆଉ ତାକୁ ଦମନ କରି ରଖିବାକୁ ଚେଷ୍ଟା କରୁଥାଏ। ସୋନାଲି ଅବିନାଶକୁ କିଛି ବି ପ୍ରତ୍ୟୁତ୍ତର ଦିଏ ନାହିଁ, ଆଉ ନିଜର କାମ ସବୁବେଳେ ସେ ଚୁପଚାପ କରୁଥାଏ, ଆଉ ତା ଦାୟିତ୍ୱକୁ ସେ ଉତ୍ତମ ଭାବରେ ତୁଲାଉଥାଏ। ଅବିନାଶ ବୋଉ ଆଉ ବାବା ବହୁତ କରିକି ଫୋନ୍ କଲେଣି। ସାନ ଭଉଣୀର ନିର୍ବନ୍ଧ ଅଛି। ଯଦି ଆମେ ଏକାଠି ନ ଯିବା ତାହେଲେ ଭଲ ରହିବନି। ତମେ ଯଦି କହିବ, ମୁଁ ତମର ଲୁଗାପଟା ବି ପ୍ୟାକ୍ କରିଦେବି। ସକାଳୁ ଆମେ ଏକାଠି ବାହାରି ପଡ଼ିବା।
ଆରେ ଆରେ, ସକାଳୁ ଆମେ ଏକାଠି ବାହାରି ପଡ଼ିବା, ବୋଉ ବାପା ଡାକିଛନ୍ତି। କ'ଣ ଭାବିଲ ତମେ ମୋତେ? ତମେ ମୋତେ ବାହା ହେଇକି 6 ମାସ ବିତିଗଲାଣି, କିନ୍ତୁ ତମେ ତ ମୋତେ ବିଲକୁଲ ବି ଚିହ୍ନି ପାରୁନ। ମୁଁ କେଉଁଠି ରହିପାରିବି, କେଉଁଠି ରହିପାରିବିନି, ତମେ କ'ଣ ଜାଣିନ କି? ତମ ଘର ଏତେ ସାନ, ଆଉ ସେ ଗାଁକୁ କିଏ ଯିବ ବା? ନା ସେଠି ୱାସରୁମ୍ ଠିକ୍ଠାକ୍ ସେ ଅଛି, ନା ତମର ସେ କିଚେନ୍ ଠିକ୍ଠାକ୍ ଅଛି, ନା କୌଣସି ରୁମ୍ ମୋର ରହିବା ଲାୟକ ଅଛି। ମୁଁ ଯିବିନି। ଏତେ ସାନ ଘର ତମର, ପୁରା କଞ୍ଜେଷ୍ଟେଡ଼, ମୋତେ ତ ବହୁତ ବିରକ୍ତ ଲାଗେ। ମୁଁ ଯାଇପାରିବିନି, ତମେ ଗଲେ ଯାଅ। ମମି, ମୋ ସାଙ୍ଗର ଜନ୍ମଦିନ ଅଛି, ମୁଁ ପାର୍ଟିକୁ ଯାଉଛି, ଆସିଲା ବେଳେ ରାତି 3ଟା ହେଇଯିବ।
ହଁ ବାପାରେ, ତାକୁ ରାତି 3ଟା ନୁହଁ, ତାକୁ ସକାଳ 3ଟା କହିବେ।
ଏ ପର୍ଯ୍ୟନ୍ତ ତୁ ସୁଧୁରିଲୁନୁ? କୁକୁର ଲାଙ୍ଗୁଡ଼ ଯୋଉ ବଙ୍କାକୁ ସେଇ ବଙ୍କା। ଭାବିଲି ଏତେ ଭଲ ଝିଅଟା ଘରକୁ ବାହା ହେଇକି ଆସିଲା, ବୋହୂ ହେଇକି ଆସିଲା, ସୁଧୁରି ଯିବୁ। କିନ୍ତୁ କ'ଣ ସୁଧୁରିବୁ? ତୁ ତ ଯେମିତିକୁ ସେମିତି ହେଇକି ରହିଛୁ। କେତେ କହିବି, କେତେ କହିବି, ବିରକ୍ତ ଲାଗିଲାଣି। ଏ ପର୍ଯ୍ୟନ୍ତ ରାତି 1, 12ଟା, 2ଟା, ସକାଳ 4ଟା, 5ଟା, 6ଟା ବେଳେ ଘରକୁ ଆସୁଛୁ। ଇଏ କି ବୁଦ୍ଧି ତୋର? ମୋତେ ଜମା ଭଲ ଲାଗୁନି। ନା ନା, ଏସବୁ ଜମା ଚଳିବନି। ହଁ, ତୁ ଏଥର ସେ ବୋହୂକୁ ଯୁଆଡ଼େ ତୁ ଯିବୁ, ସେ ବୋହୂକୁ ନେଇକି ଯିବୁ, ହେଲା? ଏକୁଟିଆ ଗଲେ ମୁଁ ଶୁଣିବିନି ଆଉ। ବାପା, ଇଏ କି ଜବରଦସ୍ତି? ତମେ ଜବରଦସ୍ତି କଲ ବୋଲି ମୁଁ ତାକୁ ବାହା ହେଇଗଲି, ମୋ ଭବିଷ୍ୟତକୁ ଅନ୍ଧାର କରିକି। ଆହୁରି ଏବେ କହୁଛ ତାକୁ ମୁଁ ଯୁଆଡ଼େ ଯିବି ତାକୁ ନେଇକି ଯିବି। ଇଏ କି କଥା? ଏସବୁ ମୁଁ ଶୁଣିପାରିବିନି। ହଁ, ତମ କଥାରେ ମାନିକି ମୁଁ ଖାଲି ତାକୁ ବାହା ହେଇଗଲି, ନହେଲେ। ଆରେ ନହେଲେ କ'ଣ? ନହେଲେ କ'ଣ କହିବାକୁ ଚାହୁଁଛୁ? ବାପା, ନହେଲେ ମୁଁ କ'ଣ ତାକୁ ବାହା ହେଇଥାନ୍ତି? ତମେ ମୋତେ କ'ଣ କହିକି ଉକସେଇଲ ସେଦିନ? ସେ ତୋତେ ମନା କରିଦେବ ବାହା ହେବାକୁ, ସେ ମୋତେ ମନା କରିଦେବ ବାହା ହେବାକୁ। ଦେଖ, ତାକୁ ମୋ ବାହା ବି ହେଇଛି, ଆଉ ସେ ଚାକରାଣୀ ଭଳିଆ ଏ ଘରେ ରହୁଛି, ସବୁ କାମ ମୋର କରୁଛି ସେ। ହଁ। ଆରେ ଇଏ କି ଅଲାଜୁକିଆ କଥା ତୋର? ସେ ତୋ ସ୍ତ୍ରୀ, ସେ ତା କର୍ତ୍ତବ୍ୟ କରୁଛି ରେ ମୂର୍ଖ। ତୁ କେବେ ବୁଝିବୁ କେଜାଣି? କିନ୍ତୁ ଦେଖ ଅବିନାଶ, ମୁଁ କହିଦେଉଛି, ଯଦି ତୁ ପାର୍ଟିକୁ ଯିବୁ ତାହେଲେ ସେ ବି ତୋ ସହିତ ଯିବ। ହଉ ବାପା, ଠିକ୍ ଅଛି, ତମ କହିବା ଅନୁସାରେ। ତମ କହିବା ଅନୁସାରେ ଯଦି ମୁଁ ବାହା ହେଇଗଲି, ତାହେଲେ ପାର୍ଟିକୁ କ'ଣ ପାଇଁ ନେବିନି? ହଁ ହଁ, ନିଶ୍ଚୟ ନେବି।
ସେଦିନ ସୋନାଲିକୁ ଅବିନାଶ ପାର୍ଟିକୁ ନେଇକି ଯାଏ।
ଅବିନାଶ, ତୋତେ ଆମେ କେତେବେଳଠୁ ଅପେକ୍ଷା କରୁଛୁ, ତୁ ଆଉ ଏତେ ଡେରିରେ ଆସିଛୁ। ଇଏ କିଏ ତୋ ସହିତ? ଆରେ ଇଏ ଆମ ଘରର ଚାକରାଣୀ। ଚାକରାଣୀ ତ ବହୁତ ସୁନ୍ଦର ହେଇଛନ୍ତି। ଇଏ ତ ଚାକରାଣୀ ଭଳିଆ ବିଲକୁଲ ବି ଲାଗୁନାହାନ୍ତି। ଆରେ ଆଉ ବେଶୀ ଏଇଠି କଥା କହନା, ତୋ କାମ ତୁ କରେ। ହଁ, ଚାକରାଣୀ ମାନେ ସେ ଚାକରାଣୀ।
ସେଦିନ ପାର୍ଟିରୁ ଆସିଲା ପରେ ସୋନାଲିର ମନ ବହୁତ ଦୁଃଖ ହୋଇଯାଏ। ଆରେ, ଇଏ ତାଙ୍କ ସାଙ୍ଗମାନଙ୍କ ଆଗରେ ମୋତେ ଚାକରାଣୀ ବୋଲିକି କହିଲେ। ମୁଁ ଆଜି ଅବିନାଶକୁ ପଚାରିବି, ସେ ଏମିତି କ'ଣ ପାଇଁ କରୁଛନ୍ତି ମୋ ସହିତ। ତମ ସହିତ ଏମିତି କ'ଣ ପାଇଁ କରୁଛ ଅବିନାଶ? ତମେ ତମ ସାଙ୍ଗମାନଙ୍କ ଆଗରେ ମୋତେ ଚାକରାଣୀ ବୋଲିକି କହିଲ।
ଆରେ ତାହେଲେ ଆଉ କ'ଣ କହିଥାନ୍ତି? ତମ ସ୍ତ୍ରୀ ବୋଲି କହିଥାନ୍ତି? ଛି ଛି ଛି, ଦେଖ, ନିଜକୁ ଦେଖ। ଯାଅ, ଦର୍ପଣ ଆଗରେ ଠିଆ ହୁଅ ଆଉ ନିଜକୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଦେଖ, କେମିତି ଦେଖାଯାଉଛ ତମେ। ତମ ବେଶଭୂଷା, ତମ ଚଳନି, ଓହୋ, ଦେଖିଲା ମାନେ ଜଣାପଡ଼ୁଛି ଗୋଟେ ଗରିବ କଙ୍ଗାଳୀ ଖାନଦାନରୁ ଆସିଛ ବୋଲି। ଗରିବୀର ଟ୍ୟାଗ୍ଟା ତମ ମୁହଁ ଉପରେ ଲାଗିଛି, ହେଲା? ଆଉ ଏତେ ବଡ଼ ଘରର ବୋହୂ ହେଲା ପରେ ବି ତମ ଭିତରେ କୌଣସି ପର୍ସନାଲିଟିର ଡେଭଲପମେଣ୍ଟ ହେଇନି। ଛାଡ଼ ହୋ, ଆକୁ ପୁଣି ମୋ ସ୍ତ୍ରୀ ବୋଲି କହିକି ସେଠି ଲୋକ ହସା ହେଇଥାନ୍ତି। ଛି ଛି, ମୋ ସାଙ୍ଗମାନେ ଦେଖିକି ହିଁ ମୋତେ ହସିଥାନ୍ତେ। ଆଉ ହଁ, କାହାକୁ ତ ମୁଁ ବାହାଘରରେ ଡାକିନଥିଲି ସେଥିପାଇଁ ବୋଲିକି। ଆଉ ତମକୁ ନେଇକି ସାରା ଜୀବନ ବି ମୋତେ ଚାଲିବାକୁ ପଡ଼ିବ। ହେ ପ୍ରଭୁ, କି କଷ୍ଟ ମୋତେ! ଛି ଛି ଛି, କି ବିରକ୍ତ ଲାଗୁଛି ରେ ବାପା। ବାପାଙ୍କ ଜିଦ୍ ପାଇଁ ବୋଲିକି ତମକୁ ବାହା ହେଇଗଲି, ନହେଲେ କ'ଣ ହେଇଥାନ୍ତି କି?
ବାପାଙ୍କ ଜିଦ୍ ପାଇଁ ବୋଲିକି ନୁହଁ, ଯଦି ତମେ ମୋତେ ବାହା ନ ହେଇଥାନ୍ତ, ବୋଧହୁଏ ବାପା ତୁମକୁ ସମ୍ପତ୍ତିରୁ ବେଦଖଲ କରିଦେଇଥାନ୍ତେ।
ଆରେ କେତେ ବଡ଼ କଥା କହୁଛ ତମେ! ଏଡ଼େ ବଡ଼ ଘରର ବୋହୂ ହେଇଛ, ସେଇଟା ତମ ସୌଭାଗ୍ୟ। ଆଉ ହଁ, ଗୋଟେ କଥା ମନେ ରଖ, ତମେ କେବଳ ଘରର ବୋହୂ, ମୋର ସ୍ତ୍ରୀ ଫ୍ରି ହେବାକୁ ଚେଷ୍ଟା କରନି, ହେଲା? ଆଉ କେବେ ହେଇ ବି ପାରିବନି। ସେଦିନ ତ ବାପା ମୋତେ ଉକସେଇ ଦେଇଥିଲେ। କ'ଣ କହିଲେ ବାପା? ସେ ଝିଅଟି ଏତେ ସ୍ୱାଭିମାନୀ, ଏମିତି ସେମିତି, ସେ ହୁଏତ ତୋତେ ବାହା ହେବାକୁ ମନା କରିଦେଇପାରେ, ତୁ କ'ଣ ତାକୁ ମନା କରିବୁ? ସେଥିପାଇଁ ବୋଲିକି ମୁଁ ବାପାଙ୍କୁ ଦେଖେଇବାକୁ ଚାହୁଁଥିଲି କି କୌଣସି ଝିଅର ଔକାତ ନାହିଁ ମୋତେ ବାହା ହେବାକୁ ମନା କରିବାକୁ। କୌଣସି ଝିଅର ଦମ୍ ନାହିଁ ବା କି ମୋ ବାହାଘର ପ୍ରସ୍ତାବକୁ ସେ ମନା କରିଦେବ। ହଁ, ଠୋକର ମାରିଦେବ। ଆରେ ଦେଖ, ତମକୁ ବାହା ବି ହେଲି ଆଉ ତମକୁ ଚାକରାଣୀ ଭଳିଆ ଘରେ ବି ରଖିଛି। ମନେ ରଖ, ତମେ କେବଳ ଘରର ବୋହୂ ହେଇକି ରହିବ। କି ପ୍ରକାର ଅଦ୍ଭୁତ ମୂର୍ଖଟା କେଜାଣି! ବାହାଘର ହେଇକି ଏତେ ଦିନ ହେଇଗଲାଣି, ତମେ ମୋତେ ଚିହ୍ନି ପାରୁନ ଏପର୍ଯ୍ୟନ୍ତ, ଆହୁରି ଏସବୁ କୋଶ୍ଚିନ୍ କରୁଛ। ତମେ ମୋ ବ୍ୟବହାର ଦେଖି ଜାଣିବା କଥା କି ମୁଁ ଏପରି ବ୍ୟବହାର କ'ଣ ପାଇଁ କରୁଛି। ହଁ, ମୋର ଆଟିଟ୍ୟୁଡ଼୍ ବେଶୀ।
ହଁ, ତମର ଆଟିଟ୍ୟୁଡ଼ ବେଶୀ, ହେଲେ ମୋର ସ୍ୱାଭିମାନ ବି କମ୍ ନୁହଁ। ଛି, ମୁଁ ଜାଣିନଥିଲି ତମେ ଏମିତି ବୋଲି। ଆଉ ତମେ ମୋତେ କ'ଣ ଭାବିକି ଏମିତି କଥାବାର୍ତ୍ତା କରୁଛ? ମୋ ସ୍ୱାଭିମାନ ମୋତେ କେବେ ବି ଆଲାଉ କରେନି ଏସବୁ ସହିବା ପାଇଁ। ଗୋଟେ କଥା ମନେ ରଖ, ମୁଁ ସ୍ତ୍ରୀ ହେଇକି ମୋ କର୍ତ୍ତବ୍ୟ କରୁଥିଲି, ବୋହୂ ହେଇକି ମୋ କର୍ତ୍ତବ୍ୟ କରୁଛି। କିନ୍ତୁ ତମେ ଯଦି ମୋତେ ଏମିତି ବ୍ୟବହାର ଦେଖାଅ, ତାହେଲେ ମୁଁ ମୋ ସ୍ୱାଭିମାନର ରକ୍ଷା ନିଶ୍ଚୟ କରିବି। ଛି, ମୋତେ ବହୁତ ଦୁଃଖ ଲାଗିଲା ଅବିନାଶ, ତମେ ମୋତେ ବିଲକୁଲ ବି ବୁଝିପାରିଲନି।
ସ୍ୱାଭିମାନ ନା ଛେନା ଗୁଡ଼? ଜାଣିଛି ଜାଣିଛି, ଯଦି ତମର ସ୍ୱାଭିମାନ ଥାନ୍ତା ତାହେଲେ ତମେ ମୋତେ ବାହା ହେବାକୁ ମନା କରିଦେଇଥାନ୍ତ, ଯେମିତି ମୋ ବାପା କହିଥିଲେ। ହଁ, ଆଉ ତମେ ତ ଏବେ ବାହା ବି ହେଇଗଲ, ଆଉ ଚାକରାଣୀ ଭଳିଆ ଏଠି ରହିଛ, ସବୁ କାମ କରୁଛ, ତମର ଆଗ ପଛରେ ବୁଲୁଛ। ମୁଁ ଦେଖୁନି କି 6 ମାସ ହେଲା? ଆଉ ତମେ କାହାକୁ ଏତେ ପାଠ ପଢ଼ଉଛ? ବେଶୀ କଥା କୁହନି ହେଲା, ତମର ଔକାତ ହିଁ ଏତିକି।
ଛି ଛି, ଇଏ ଏତେ ପାଠ ପଢ଼ିକି ବି ଗୋଟେ ବହୁତ ବଡ଼ ମୂର୍ଖ। ପ୍ରକୃତରେ ମୋର ସ୍ନେହ ପ୍ରେମ ୟାଙ୍କ ଦୃଷ୍ଟିରେ କିଛି ବି ନୁହଁ। ବାପା, ଆଉ 2ଟା ରୁଟି ନିଅନ୍ତୁ, ଆହୁରି ତରକାରୀ ହେଲେ ଟିକେ ଦେବି।
ନାଇଁରେ ମା, ଆଉ ଖାଇପାରିବିନି, ମୋ ପେଟ ତ ପୁରା ଫୁଲ୍ ହେଇଗଲା। ମୁଁ ବହୁତ ଖୁସି ଲୋ ମା, ଜାଣିଛୁ, ଏତେ ବର୍ଷ ପରେ, ବର୍ଷ କ'ଣ ପୁରା ଯୁଗ ପରେ ମୁଁ ଯାଇକି ଘରୋଇ ଖାଦ୍ୟ ଖାଇଲି। ନହେଲେ ସବୁବେଳେ ସେଇ ଚାକର ପୂଜାରୀ ସେମାନେ ହିଁ ରୋଷେଇ କରନ୍ତି। କାରଣ ତୋ ଶାଶୁ ମା ତ ବହୁତ ବଡ଼ ଧନୀ ଘରର ଝିଅଟେ, ତାକୁ ରୋଷେଇ ଫୋଷେଇ ଆସେନି। ତାପରେ ବାହାଘର ପରେ ତ ତୁ ଦେଖୁଛୁ ହିଁ, ସେ ସବୁବେଳେ ବ୍ୟସ୍ତ, ସେଇ କିଟି ପାର୍ଟି, ସମାଜ ସେବା, ମିଟିଂ, ଏଟା ସେଟା ସବୁ ବାଜେ କାମ। କେତେ କହିଲେ ବି ଶୁଣିବନି। ଛାଡ଼, କ'ଣ କହିବି, ସେ ମା ପୁଅ 2 ଜଣ ଯାକ ସେମିତି। ହଁ, କିନ୍ତୁ ଏବେ ମୁଁ ବହୁତ ଖୁସି। ଗୋଟେ ମୋ ମା ହାତର ଖାଉଥିଲି ରୋଷେଇ, ତାପରେ ମୋ ବୋହୂ ଏବେ ମୋତେ ସେମିତି ରୋଷେଇ କରିକି ଦେଉଛି।
ବାପା, ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ, ସେଥିପାଇଁ। ବାପା, ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି, ଯଦି ଆପଣ ଅନୁମତି ଦିଅନ୍ତି ତାହେଲେ।
ଆରେ ହଁ ମା, କ'ଣ କହିବାକୁ ଚାହୁଁଛୁ କହୁନୁ?
ବାପା, ଘରେ ମୁଁ ଏତେ ସମୟ ରହୁଛି, ମୁଁ ବୋର୍ ହେଇଯାଉଛି ବାପା। ସବୁ କାମପତ୍ର ସବୁ କିଛି ସରିଲା ପରେ ଏତେ ସମୟ ଖାଲିରେ ବସୁଛି। ମୁଁ MBA କରିଛି ବାପା। ଯଦି ଆପଣ ମୋତେ ଅନୁମତି ଦିଅନ୍ତି ତାହେଲେ ମୁଁ ଆପଣଙ୍କ କମ୍ପାନୀ ଜଏନ୍ କରିବାକୁ ଚାହୁଁଛି, ବ୍ୟବସାୟରେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
ଆରେ, ଏଇଟା ତ ବହୁତ ବଡ଼ ଖୁସିର କଥା। ମୁଁ କେମିତି ଭୁଲି ଯାଇଥିଲି କି ମୋ ବୋହୂ ଏତେ ପାଠ ପଢ଼ିଛି ଆଉ ମେଧାବୀ ପିଲା। ହଁ ମା, ନିଶ୍ଚୟ ନିଶ୍ଚୟ, ତୁ ଆମ କମ୍ପାନୀ ଜଏନ୍ କରେ ଆଉ ବ୍ୟବସାୟରେ ମୋତେ ସାହାଯ୍ୟ କରେ। ବହୁତ ଭଲ କଥା ଲୋ ମା। ଦେଖୁନୁ, ଅବିନାଶକୁ ମୁଁ ବିଦେଶରେ ପାଠ ପଢ଼ଉଥିଲି, ବିଦେଶରେ ସେ MBA କରିଛି, ଏତେ ବଡ଼ ୟୁନିଭର୍ସିଟିରେ ପଢ଼ିଛି, ହେଲେ କି ଲାଭ? ହଁ, କେତେ ଥର କହିଲିଣି, ନା ଅଫିସକୁ ଆସୁଛି ନା କମ୍ପାନୀ କଥା ବୁଝୁଛି, ବ୍ୟବସାୟରେ ତାର ଜମା ମନ ନାହିଁ। ଦିନ ରାତି ତ ଖାଲି ସେଇ ସାଙ୍ଗ ସାଥୀ ମौଜ ମଜଲିସ୍, ଆଉ କ'ଣ। ହଁ ମା, ଏଇଟା ଠିକ୍ କଥା, ତୁ କାଲିଠୁ ଅଫିସ ଆସେ ଆଉ ବ୍ୟବସାୟୀ କଥା ବୁଝେ।
ତା ପରଦିନ ସୋନାଲି ଅଫିସକୁ ଯିବା ଆରମ୍ଭ କରିଦିଏ। ସେ ଅଫିସରେ ଯାଇକି ତାର ଦାୟିତ୍ୱ ଭଲ ଭାବରେ ତୁଲାଏ। ସେ ଘରର ଆଉ ଅଫିସର ଦାୟିତ୍ୱ ଠିକ୍ ଭାବରେ ତୁଲାଉଥାଏ। ଏହିପରି ଦିନ ବିତିବାକୁ ଲାଗେ।
ଆରେ, ଏ ଘରେ କ'ଣ ଗୋଟେ ଗନ୍ଧ ହେଉଛି, ବିରକ୍ତ ଲାଗିଲାଣି। ଓହୋ, ଏ ଚାକରାଣୀ କୁଆଡ଼େ ଯାଇଛି? ବୋହୂରାଣୀ, ବୋହୂରାଣୀ ନାହିଁ, ୟାକୁ ତ ମୁଁ ଚାକରାଣୀ ହିଁ ଭାବୁଛି। କୁଆଡ଼େ ଯାଇଛି କେଜାଣି, ସଫା ବି କରିନି। ଓହୋ, ଏଇ ଯେଉଁ ଓଦା ଗାମୁଛାଟା ମୁଁ ପକେଇଛି ସେଟା ହିଁ ଗନ୍ଧ ହେଉଛି, ସକାଳଠୁ ଏମିତି ପଡ଼ିକି ରହିଛି। ଇଏ କୁଆଡ଼େ ଯାଇଛି କେଜାଣି? ଆରେ ସୋନାଲି, ସୋନାଲି, ଦେଖା ଦର୍ଶନ ନାହିଁ। ଚମ୍ପା ମାଉସୀ, ଚମ୍ପା ମାଉସୀ, ଚମ୍ପା ମାଉସୀ।
ଆରେ ହଁ ବାପା, କ'ଣ ହେଲା? କ'ଣ ପାଇଁ ପାଟି କରୁଛୁ?
ଆରେ ଚମ୍ପା ମାଉସୀ, ଏଇଟା କ'ଣ ପାଇଁ ସଫା କରିନ ଘରଟା? ଦେଖ କେମିତି ଗନ୍ଧ ହେଉଛି, ଏ ଓଦା ଟୁଆଲଟା ସେ ବେଡ଼୍ ଉପରେ ପଡ଼ିକି।
ଆରେ ବାପା, ଓହୋ, ସବୁବେଳେ ବୋଉ ହିଁ ସଫା କରନ୍ତି, ଆଜି ବୋଉ ବୋଧେ କରିନାହାନ୍ତି। ହଁ, କହୁଥିଲା ତ ବୋଉ ମା କି ତାର ଆଜି କ'ଣ ମିଟିଂ ଅଛି ବୋଲିକି, ସେଥିପାଇଁ ପିଲାଟା ବ୍ୟସ୍ତ ହେଇକି ପଳେଇଛି। ଆଉ ସେ ସବୁବେଳେ କରେ ନା, ତ ମୋର ଅଭ୍ୟାସ ହେଇଗଲାଣି, ମୁଁ ଆଉ ଏ ରୁମ୍କୁ ବେଶୀ ଆସୁନି ସଫା କରିବା ପାଇଁ, ସେ ମନା କରେ ବା। ଭାରି ଭଲ ଝିଅରେ ବାପା। ଆଚ୍ଛା, ମୁଁ ଏବେ ହିଁ ସଫା କରିଦେଉଛି।
ଆଚ୍ଛା ଚମ୍ପା ମାଉସୀ, ସେ କେଉଁ ମିଟିଂକୁ ଯାଇଛି ବା?
ବାପା, ଓହୋ, ତୁ ତ ଘରେ ରହୁନୁ ରେ ବାପା, ତୁ କେମିତି ଜାଣିବୁ କହିଲୁ? ସେ ବାପାଙ୍କ ସହିତ କ'ଣ କହୁଛନ୍ତି, ସେଇ କମ୍ପାନୀକୁ ଯାଉଛି ବା, ତମ କମ୍ପାନୀକୁ, ଆଉ ସବୁବେଳେ ଯାଉଛି ରେ ବାପା। ଭାରି ଭଲ ଝିଅଟି, ଘର କାମ ଯେମିତି କରୁଛି, କମ୍ପାନୀ ବି ସମ୍ଭାଳୁଛି, ମୋତେ ଭାରି ଖୁସି ଲାଗୁଛି। ସତରେ ବାପା, ତୁ ଭାରି ଭାଗ୍ୟବାନ, ଏମିତିଆ ବୋଉଟେ ଭାଗ୍ୟରେ ଥିଲେ ମିଳେ।
ହଁ ମାଉସୀ, ଆଉ ବେଶୀ କୁହନି ବା। ଇଏ ଅଫିସ ଗଲାଣି ହେଁ।
ଏମିତି ଭାବରେ କିଛି ଦିନ ବିତିବାକୁ ଲାଗେ।
କୋଉ ଡ୍ରେସ୍ ମୋର ଠିକ୍ସେ ଆଇରନ୍ ହେଇନି, ଆଉ ଦେଖ କେମିତି ଅଗଡ଼ା ବଗଡ଼ା ହେଇକି ରହିଛି। କାଲି ଆକୁ ହିଁ ତ ମୁଁ ଅଗଡ଼ା ବଗଡ଼ା କରିଥିଲି, ମୁଁ ହିଁ ଭୁଲି ଯାଉଛି। ଓହୋ, ସେ ସୋନାଲି ସବୁବେଳେ ସାଇଜ୍ କରିଦେଉଥିଲା, ଅଭ୍ୟାସ ହେଇଯାଇଛି, କ'ଣ କରିବି। ସେମିତି ଆଜି ଘରେ କିଛି ଭଲ ରୋଷେଇ ହେଇନଥିଲା, ବିରକ୍ତ ଲାଗିଲା। ସୋନାଲି ହାତ ରନ୍ଧା ଭଳିଆ ଲାଗିଲାନି। ଏଇଟା ନିଶ୍ଚୟ ଚମ୍ପା ମାଉସୀ ନହେଲେ ଆଉ କିଏ ରୋଷେଇ କରିଥିବେ। ଛାଡ଼, କୌଣସି ଡ୍ରେସ୍ ଠିକ୍ ନାହିଁ, ଖାଦ୍ୟ ଠିକ୍ ନାହିଁ, ବିରକ୍ତ ଲାଗୁଛି। ଆରେ, କାହାର ଫୋନ୍ ଆସିଲାଣି। ହଁ, ହ୍ୟାଲୋ, ହଁ ରମେଶ, କ'ଣ ପାର୍ଟି? ନାଇଁ ନାଇଁ, ମୁଁ ଆସିବିନି ପାର୍ଟିକୁ, ଇଚ୍ଛା ହେଉନି। ନା ନା, ମୁଁ ଆଜି ଘରେ ରହିବା ପାଇଁ ଚାହୁଁଛି।
ସେଦିନ ପୁରା ଦିନ ଅବିନାଶ ଘରେ ରୁହେ। ଘରେ ତାର ସୋନାଲିର କଥା ବହୁତ ମନେ ପଡ଼େ। ସୋନାଲି କିପରି ଦାୟିତ୍ୱ ସହ ତାହାର ଯତ୍ନ ନେଉଥିଲା, ସେ ତାହା ସବୁ ମନେ ପକାଉଥାଏ।
ସତ କଥା ହେଲା, ମୁଁ ସୋନାଲିକୁ ବହୁତ ମନେ ପକାଉଛି। ହଁ, ସେମିତି ତ ସେ ଅଫିସ୍ ହିଁ ଯାଇଛି, କିନ୍ତୁ ମୋର ତାର କଥା ଭାରି ମନେ ପଡ଼ୁଛି ବା। ସେ କେତେ ଯତ୍ନ ନେଉଥିଲା ମୋର, କେତେ ଦାୟିତ୍ୱ ବୁଝୁଥିଲା, କିନ୍ତୁ ମୁଁ ଛାଡ଼, ମୋତେ ତ ବିରକ୍ତ ଲାଗୁଛି, ଏବେ ଘରେ ରହିବାକୁ ଇଚ୍ଛା ହେଉନି। ହଁ, ମୁଁ ଯାଉଛି, ମୁଁ ବି ଅଫିସ୍ ପଳେଇବି। ହଁ, ବିରକ୍ତ ଲାଗୁଛି ବା, ଚାଲ ଅଫିସ୍ ହିଁ ପଳେଇବି।
ଏହା କହି ଅବିନାଶ ଅଫିସକୁ ଯାଏ।
ଆରେ ଆରେ, ମୋର କି ଭାଗ୍ୟ, ଆଜି ମୋର ପୁଅ ଅଫିସ୍ ଆସିଛି। ହଁ ବାପା, ମୁଁ ଭାବିଲି ଆଜି ମୁଁ ଅଫିସ୍ ବୁଲି ଆସିବି। ଆଚ୍ଛା, ଅଫିସ୍ ବୁଲିବା ପାଇଁ ଆସିଛୁ, ଠିକ୍ ଅଛି ବାପା। ମୁଁ ଆଉ ସୋନାଲି ତ ବହୁତ ବ୍ୟସ୍ତ ଅଛୁ, ଆଜି ଗୋଟେ ବହୁତ ବଡ଼ ମିଟିଂ ଅଛି ଆମର। ହଁ, ଆଚ୍ଛା, ତୁ ଗୋଟେ କାମ କର, ତୁ ତ ଅଫିସ୍ ବୁଲିବା ପାଇଁ ଆସିଛୁ, ଯା ଅଫିସଟା ବୁଲି ପକା। ଓହୋ ବାପା, ତମେ ବି ନା। ଆଚ୍ଛା, କେଉଁ ମିଟିଂ ଅଛି ବାପା, କହିଲ ମୋତେ, ମୁଁ ବି ଜଏନ୍ କରିବାକୁ ଚାହୁଁଛି। ଆରେ ଆରେ, ଆଜି ସୂର୍ଯ୍ୟ କୋପଟେ ବାହାରିଛି ବା, ତୁ ଅଫିସ୍ ବି ଆସିଛୁ ଆଉ ମିଟିଂରେ ବି ଜଏନ୍ କରିବି କହୁଛୁ। ତୁ କାମ ପ୍ରତି ବୋଧେ ଇଣ୍ଟରେଷ୍ଟେଡ଼ ହେଇଯାଇଛୁ। ହଁ ବାପା, ଏଇଟା ତ ମୋ ଅଫିସ୍, ମୋ କମ୍ପାନୀ, ଇଣ୍ଟରେଷ୍ଟେଡ଼ କେମିତି ହେବିନି କହିଲ? ଆଚ୍ଛା, ମୋତେ କ'ଣ ମିଟିଂ ଅଛି ଆଉ ସବୁ ବୁଝାଅ, ମୁଁ ଜଏନ୍ କରିବି ମିଟିଂ। ହଁ ବାପା, ସୋନାଲି ସବୁ କିଛି ଜାଣିଛି। ଆରେ ମା ସୋନାଲି, ଟିକେ ଅବିନାଶକୁ ଭଲରେ ବୁଝେଇ ଦେଲ ମା। ହଁ, ଆଜିର ମିଟିଂ ସେ ଜଏନ୍ କରିବ କହୁଛି, ତାର ଇଚ୍ଛା।
ବାପା, ମ୍ୟାନେଜର ଅଙ୍କଲ ବହୁତ ଭଲ ଭାବରେ ଜାଣିଛନ୍ତି, ମୁଁ ତାଙ୍କୁ କହିଦେଉଛି, ତାଙ୍କେ ହିଁ ଭଲ ଭାବରେ ବୁଝେଇ ଦେବେ ଅବିନାଶକୁ।
ଆଚ୍ଛା ସୋନାଲି, ତମେ କଫି ପିଉଛ କି? ମୋତେ ବି ଗୋଟେ କପ୍ କଫି ଦିଅ।
ହଁ ଅବିନାଶ, ମୁଁ ଏବେ କହିଦେଉଛି ପିଅନକୁ, ସେ ତମ ପାଇଁ କଫି ନେଇ ଆସିବେ।
ଆରେ, ତମେ ତ ବୋଟଲରେ ପିଉଛ, ତମେ ନିଶ୍ଚୟ ଘରୁ ବନେଇକି ଆଣିଥିବ, ମୋତେ ଏଠୁ ହିଁ ଦେଇଦିଅ, ମୁଁ ଏ କଫି ପିଇବି।
କିନ୍ତୁ ତମକୁ ମୋ ହାତର କଫି ଭଲ ଲାଗେନି, ତମେ 10 ଥର ମୋତେ କହିଛ। ମୁଁ ପିଅନକୁ ହିଁ କହିଦେଉଛି, ସେ ତମକୁ କଫି ଆଣିକି ଦେଇଦେବେ।
ଆରେ, ଇଏ ତ ପୁରା ଆଟିଟ୍ୟୁଡ଼ ଦେଖାଉଛି, ଇଗ୍ନୋର କରୁଛି। ହଁ, ଇଏ ଭାବୁଛି ମୁଁ ଆ ପାଇଁ ବୋଲିକି ଏଠି ପଳେଇ ଆସିଛି ଆକୁ ମିସ୍ କରିକି, କିନ୍ତୁ ସତ କଥା ହେଲା ମୁଁ ଆକୁ ହିଁ ମିସ୍ କରିକି ଏଠି ଆସିଛି। କାରଣ ପ୍ରକୃତରେ ସୋନାଲି ଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ହିଁ ମିଳେ। ଆଉ ମୁଁ ଯେଉଁ ଭୁଲ କରିଛି, ମୋ ଭଳିଆ ମୂର୍ଖାମି ଆଉ କେହି ନ କରନ୍ତୁ। ମୁଁ ତ ଆକୁ ଦରକାର ପଡ଼ିଲେ ଗୋଡ଼ ହାତ ଧରିକି ବି କ୍ଷମା ମାଗି ନେବି। ହଁ, ମୋ ସୋନାଲି।